ଏବେ ଯାଏ ସମ୍ପୂର୍ଣ୍ଣ ଭାବରେ ପାଣି ଟାଙ୍କି ତିଆରି ସରିନି, କିନ୍ତୁ ସିଢ଼ି ଭାଙ୍ଗି ଓହଳି ପଡ଼ିଲାଣି। ହଁ ଆଜ୍ଞା, ଯଦି ବିଶ୍ୱାସ ହେଉନି ତେବେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଭାଙ୍ଗିକି ଓହଳି ବିପଦ ସଂକୁଳ ଅବସ୍ଥାରେ ରହିଛି ପାଣି ଟାଙ୍କିର ସିଡ଼ି ଆଉ ପାହାଚ ସବୁ। ତେବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଏହା ହେଉଛି ଏକ ପ୍ରକଳ୍ପ। ଆଉ ଏମିତି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବେଲସରାରେ। ରାଜଖେରୀ ନାମକ ଏକ କମ୍ପାନୀ ଏହି କାମ କରୁଛି। ଜିଲ୍ଲାର 103 ଗୋଟି ସୁଉଚ୍ଚ ପାଣି ଟାଙ୍କି ନିର୍ମାଣ କରିବା ନେଇ ସେ ବହୁ କୋଟି ଟଙ୍କାର ଟେଣ୍ଡର ପାଇଛି। ହେଲେ କାମର ସ୍ଥାୟିତ୍ୱକୁ ନେଇ ଏହି ଘଟଣା ପ୍ରଶ୍ନ ଉଠାଇଛି। ତେବେ ଏହି ଘଟଣା ଘଟିବା ଖବର ଆମ ନଜରକୁ ଆସିବା ପରେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ସିଢ଼ି ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଆମ କ୍ୟାମେରାରେ ପଡ଼ିବା ସହ କିଛି କର୍ମୀ ମଧ୍ୟ ଘଟଣାସ୍ଥଳରେ ଥିବାର ଆମର ନଜରକୁ ଆସିଥିଲେ। ତେବେ କିଏ ଏହି କାମ କରୁଛି ବା କେଉଁ ବିଭାଗ ଏହା ଅଧୀକ୍ଷଣ କରୁଛନ୍ତି, ତାର କୌଣସି ସୂଚନା କିମ୍ବା ସେହି ପ୍ରକଳ୍ପର ସୂଚନା ଫଳକ ପ୍ରକଳ୍ପ ସ୍ଥଳରେ ଦେଖିବାକୁ ପାଇନଥିଲୁ। ଏନେଇ ଆମେ ଜିଲ୍ଲା ଜଳ ଓ ପରିମଳ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବା ସହ ତାଙ୍କୁ ଉକ୍ତ ଘଟଣାର ଚିତ୍ର ଦେଖାଇଥିଲୁ। ତେବେ ଏହି କାମ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଥିବା ବେଳେ ତାଙ୍କ ବିଭାଗକୁ କେବଳ ସୁପରଭିଜନ କରିବାକୁ ନିର୍ଦ୍ଦେଶ ଥିବା କଥା ଜଣାପଡ଼ିଥିଲା। ତେବେ ଏନେଇ ତାଙ୍କ ବିଭାଗ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କହିଛନ୍ତି।
ବିଷୟରେ ତ ମୁଁ ଜାଣିନି, କିନ୍ତୁ ଏବେ ବର୍ତ୍ତମାନ ଆପଣଙ୍କର ମାଧ୍ୟମରେ ମୁଁ ଏବେ ଜାଣିପାରୁଛି ସାର୍। ସେ ତାହା ଯେଉଁ ଭାଙ୍ଗିଛି, ଆମର ଗୋଟେ ଥାର୍ଡ଼ ପାର୍ଟି ଅଛନ୍ତି ସାର୍, ତାଙ୍କ ତଦାରଖରେ କାମ ହେଉଛି। ସେମାନେ ଯାଇକରି ଦେଖିକି ରିପୋର୍ଟ ଦେଲା ପରେ ତାପରେ ଆମେ ଦେଖିବୁ ସେ ଯେଉଁ ଜିନିଷଟା ଭାଙ୍ଗି ଯାଇଛି, ଯଦି କୌଣସି ଭୁଲ ହେଲେ ତା ରେକ୍ଟିଫାଏ କରାଯିବ ସାର୍। ମୁଁ ଦେଖିନି ସାର୍, ଯଦି ଆପଣଙ୍କ ସେ ଡ୍ରଇଂରୁ ଦେଖୁଛି, କିନ୍ତୁ ମୁଁ ଯାହା ଦେଖୁଛି ସେଠି ରଡ଼୍ର ପ୍ରୋବ୍ଲେମ୍ ଅଛି ସାର୍। କଲମ ରଡ଼୍ ଆଉ କାଣ୍ଟିଲିଭର ରଡ଼୍ଟା ଟିକେ ଠିକ୍ ଭାବରେ ଜଏଣ୍ଟ ହେଇନି ପରି ଲାଗୁଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।